କେମିତି ଅଛ ସ୍ୱାଧୀନ ଭାରତର ପିଲାମାନେ? ଆଶା କରୁଛି ଭଲରେ ଥିବ। ମୁଁ ବୀରେନ ତୁମକୁ ସ୍ୱାଗତ କରୁଛି ଆଜିକାର ଅନଲାଇନ୍ କ୍ଲାସ୍କୁ। ପୂର୍ବ କ୍ଲାସ୍ରେ ଆମେ ଗଣତନ୍ତ୍ରର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିଥିଲେ, ଯାହା ଦୁଇ ପ୍ରକାରର ଥିଲା। ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଅନ୍ୟଟି ହେଲା ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଯାହାକି ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଥିଲା, କିନ୍ତୁ ସେହି ପ୍ରତ୍ୟକ୍ଷ ଗଣତନ୍ତ୍ରର କେତେକ ଉପାଦାନ ବା ମାଧ୍ୟମ ବା ସାଧନ ଦେଖିବା ପାଇଁ ମିଳେ, ଯାହାକି ଆଜି ଆମେ ସେହିଗୁଡ଼ିକୁ ଗୋଟି ଗୋଟି କରି ଆଲୋଚନା କରିବା। ତେଣୁ ଏହାର ଉପାଦାନ ବା ମାଧ୍ୟମ ବା ସାଧନ ଗୁଡ଼ିକ ହେଲା ଗଣମତ ବା ତାକୁ ଇଂରାଜୀରେ କୁହାଯାଏ ରେଫରେଣ୍ଡମ୍। ଦ୍ୱିତୀୟରେ ହେଲା ଗଣ ଉଦ୍ୟୋଗ, ଯାହାକୁ କୁହାଯାଏ ଇନିସିଏଟିଭ୍। ପ୍ରତ୍ୟାହାର, ଯାହାକୁ କୁହାଯାଏ ରିକଲ୍। ତେଣୁ ପ୍ରଥମେ ଆମେ ଜାଣିବା ଯେ ଗଣମତ କ'ଣ। ପରୀକ୍ଷାରେ ଗଣମତ ହେଉ, ଗଣ ଉଦ୍ୟୋଗ ହେଉ କିମ୍ବା ପ୍ରତ୍ୟାହାର ହେଉ, ସବୁକିଛି 2 ମାର୍କ ହିଁ ଆସିଥାଏ। ତେଣୁ ଏଇଟା ଆସିଲେ କେମିତି ଲେଖିବ? ପ୍ରଥମେ ଲେଖିବ, ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ଅଟେ। ଦ୍ୱିତୀୟରେ ଲେଖିବ ଯେ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ମତଦାତାମାନଙ୍କ ବିଚାର ନିମନ୍ତେ ପ୍ରେରଣ କରି ତାଙ୍କର ମତାମତ ଲୋଡ଼ିବାକୁ ଗଣମତ କୁହାଯାଏ। ହେଲେ ସେଇ ଗଣମତ ମାନେ କ'ଣ ପ୍ରକୃତରେ? ଏଇଟା ତ ଆସିଲେ ତୁମେ ପରୀକ୍ଷାରେ ଏମିତି ତାକୁ ଲେଖିବ, ହେଲେ ତୁମକୁ ତ ବୁଝିବା ପାଇଁ ପଡ଼ିବ ନା ଯେ ଗଣମତ ମାନେ କ'ଣ। ଗଣମତ, ଗଣର ଅର୍ଥ ହେଉଛି ଲୋକ, ମତର ଅର୍ଥ ହେଉଛି ମତାମତ। ତେଣୁ ଲୋକମାନଙ୍କର ମତାମତ ଅର୍ଥାତ୍ ଗଣମତ। ତେଣୁ ଗଣମତର ଅର୍ଥ ହେଉଛି ଯେ ଲୋକମାନଙ୍କର ମତାମତ। ତେଣୁ ପ୍ରକୃତରେ ସେହି ଲୋକମାନଙ୍କର ମତାମତଟା କ'ଣ ନା, ଆମ ଭାରତରେ ଯେପରି ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ, ଆଇନ ପ୍ରଣୟନ ଆଦି ହୋଇଥାଏ। ଆମ ଭାରତର ଯେପରି ପାର୍ଲାମେଣ୍ଟ, ସୁଇଜରଲ୍ୟାଣ୍ଡରେ ବ୍ୟବସ୍ଥାପିକା ସଭା, ଯାହାକି ସେଠାରେ ଆଇନ ପ୍ରଣୟନ, ସମ୍ବିଧାନ ସଂଶୋଧନ ଆଦି କାର୍ଯ୍ୟ ସବୁ କରାଯାଇଥାଏ। ଯେହେତୁ ଆମେ ଆଲୋଚନା କରିବା ଯେ ଗଣମତ ବା ଲୋକମାନଙ୍କର ମତାମତ, ସେହି ଲୋକମାନଙ୍କର ମତାମତ କ'ଣ? ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ତୁମେମାନେ ବୁଝିପାରିବ। ଧରାଯାଉ ସୁଇଜରଲ୍ୟାଣ୍ଡରେ ବ୍ୟବସ୍ଥାପିକାରେ ମଦକୁ ନେଇ ଗୋଟେ ବିଲ୍ ତିଆରି କରାଯାଇଛି ଯେ ମଦକୁ ବ୍ୟାନ୍ କରାଯିବ ନା ନାହିଁ। କିନ୍ତୁ ମଦକୁ ବ୍ୟାନ୍ କରାଯାଇନି, ମଦକୁ ନେଇ ଗୋଟେ ବିଲ୍ ତିଆରି କରାଯାଇଛି, ଯେଉଁଟାକି ଆଇନରେ ପରିଣତ ହୋଇନାହିଁ। କିନ୍ତୁ ଆଇନରେ ପରିଣତ ହେବା ପୂର୍ବରୁ ସେହି ବିଲ୍କୁ ଲୋକମାନଙ୍କର ମତାମତ ପାଇଁ ଲୋକଙ୍କ ନିକଟକୁ ପଠାଯାଏ। ଯଦି ଅର୍ଦ୍ଧାଧିକ ଲୋକ ୟେସ୍ କହିଲେ, ତାହେଲେ ବିଲ୍କୁ ଆଇନରେ ପରିଣତ କରାଯାଏ। ଯଦି ଅର୍ଦ୍ଧାଧିକ ଲୋକ ନ କହିଲେ, ତାହେଲେ ବିଲ୍କୁ କ୍ୟାନସଲ୍ କରିଦିଆଯାଏ। ତେଣୁ ଯେହେତୁ ବ୍ୟବସ୍ଥାପିକା ବିଲ୍କୁ ଆଇନରେ ପରିଣତ କରିବା ପୂର୍ବରୁ ଲୋକଙ୍କ ନିକଟକୁ ଲୋକମାନଙ୍କର ମତାମତ ପାଇଁ ପଠାଇଲା, ଯାହାକୁ କୁହାଯାଏ ଲୋକମାନଙ୍କର ମତାମତ ବା ଗଣମତ। ତେଣୁ ସମସ୍ତେ କ୍ଲିଅର। ଦେନ୍ ଚାଲ ଗଣ ଉଦ୍ୟୋଗ କ'ଣ ଜାଣିବା। ଦେଖ ପିଲେ, ଗଣ ଉଦ୍ୟୋଗ, ଗଣ ଉଦ୍ୟୋଗ, ଗଣର ଅର୍ଥ ହେଉଛି ଲୋକ, ଉଦ୍ୟୋଗର ଅର୍ଥ ହେଉଛି ନିର୍ଦ୍ଦେଶ। ତେଣୁ ଗଣ ଉଦ୍ୟୋଗର ଅର୍ଥ ହେଉଛି ଲୋକମାନଙ୍କର ନିର୍ଦ୍ଦେଶ। ତେଣୁ ଲୋକମାନଙ୍କର ନିର୍ଦ୍ଦେଶଟା କ'ଣ ନା, ଗଣମତରେ କ'ଣ ହେଉଥିଲା ନା, ବ୍ୟବସ୍ଥାପିକା ଲୋକମାନଙ୍କ ପାଖକୁ ଚିଠା ପଠାଉଥିଲା। ହେଲେ ଗଣ ଉଦ୍ୟୋଗରେ ଲୋକମାନେ ନିଜ ଆଡ଼ୁ ଚିଠା କରି ବ୍ୟବସ୍ଥାପିକା ନିକଟକୁ ପଠାଇଥାନ୍ତି। ଧରାଯାଉ ଲୋକମାନେ ଚାହୁଁଛନ୍ତି ମଦକୁ ବ୍ୟାନ୍ କରିବା ପାଇଁ, ତେବେ କ'ଣ ହେବ ନା, ଲୋକମାନେ ମଦକୁ ନେଇ ଏକ ଚିଠା ପ୍ରସ୍ତୁତ କରିବେ, ତାପରେ ସେଟା ବ୍ୟବସ୍ଥାପିକା ନିକଟକୁ ପଠାଇବେ। ଯେହେତୁ ଚିଠାଟା ଲୋକମାନେ ବ୍ୟବସ୍ଥାପିକା ନିକଟକୁ ପଠାଇଲେ, ସେଇଟା ହେଲା ଲୋକମାନଙ୍କର ନିର୍ଦ୍ଦେଶ, ଯାହାକୁ କୁହାଯାଏ ଗଣ ଉଦ୍ୟୋଗ। କହିବା ପାଇଁ ଗଲେ ଗଣମତର ଠିକ୍ ଅଲଟାଟା ହେଉଛି ଗଣ ଉଦ୍ୟୋଗ। କାହିଁକିନା ଗଣମତରେ ବ୍ୟବସ୍ଥାପିକା ଲୋକମାନଙ୍କ ନିକଟକୁ ଚିଠା ପଠାଉଥିଲା, ହେଲେ ଗଣ ଉଦ୍ୟୋଗରେ କ'ଣ ହେଉଛି ନା, ଲୋକମାନେ ନିଜ ଆଡ଼ୁ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକା ନିକଟକୁ ପଠାଉଛନ୍ତି। ଯଦି ବ୍ୟବସ୍ଥାପିକା ରାଜି ହେଲା, ତାହେଲେ ସେଇଟା ଆଇନରେ ପରିଣତ ହେବ। ଯଦି ବ୍ୟବସ୍ଥାପିକା ରାଜି ହେଲା ନାହିଁ, ତେବେ ସେଇଟା କ୍ୟାନସଲ୍ କରିଦିଆଯିବ। ତେଣୁ ଏବେ ଆମେ ଜାଣିବା ଯେ ପ୍ରତ୍ୟାହାର କ'ଣ। ପ୍ରତ୍ୟାହାର ମୁଁ ତୁମକୁ ତ ଆଗରୁ କହିଛି ଯେ ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ଅଟେ, ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ଡାଇରେକ୍ଟଲି ଭୋଟ ଦେଇକି ସରକାର ବା ଏକ ପ୍ରତିନିଧିକୁ ବାଛିଥାନ୍ତି। ଯଦି ସେହି ପ୍ରତିନିଧି ଲୋକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରେ, ଯଦି ସେହି ପ୍ରତିନିଧି ଲୋକମାନଙ୍କ ପ୍ରତିଶ୍ରୁତି ପାଳନ ପ୍ରତି ଅବହେଳା କରେ, ତେବେ ଲୋକମାନେ ଚାହିଁଲେ ତାକୁ ଡାଇରେକ୍ଟଲି ତାକୁ ପ୍ରତ୍ୟାହାର କରିପାରିବେ ବା ତାକୁ ଡାଇରେକ୍ଟଲି ତା ଗାଦିରୁ ତାକୁ ହଟାଇ ବି ପାରିବେ ବା ଶାସନ ପଦ୍ଧତିରୁ ତାକୁ ବହିଷ୍କାର କରିପାରିବେ। ଅର୍ଥାତ୍ କହିବା ପାଇଁ ଗଲେ ତା ସେଇଟାକୁ କୁହାଯାଏ ହିଁ ପ୍ରତ୍ୟାହାର। ସେଇଟା ହେଉଛି ପ୍ରତ୍ୟାହାର ଅର୍ଥାତ୍। ତେଣୁ ଏବେ ତୁମେମାନେ ସମସ୍ତେ ବୁଝିପାରିଥିବ, ଯାହା ମୁଁ ଆଶା କରୁଛି। ତେଣୁ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, ତେବେ ଆଉ ଡେରି କ'ଣ ପାଇଁ? ଲାଇକ୍ ଫଟାଫଟ ଯାଇ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏହି ଭିଡ଼ିଓକୁ ତୁମ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କର।
ତେଣୁ ଆଜିକା ପାଇଁ ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।